ନମସ୍କାର, ସନ୍ଧ୍ୟା 6ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନକଲି ଆଇଏଏସ୍ ଅଫିସରଙ୍କୁ ମାଡ଼ି ବସିଲା ଶହୀଦନଗର ପୁଲିସ। ଗିରଫ ଅଭିଯୁକ୍ତ ବିଶାଖାପାଟଣାର ସୁଧୀର। ଭୁବନେଶ୍ୱରରେ ଆଇଏଏସ୍ ଅଫିସର ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଅଭିଯୋଗ। ଋଣ ନ ନେଇ ଘର ସିଲ୍ ଘଟଣା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଖୋଲିଲା ସମ୍ବଲପୁର ଧନଞ୍ଜୟଙ୍କ ଘରର ସିଲ୍। କାଲି ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଖବର ବାଜିବା ପରେ ପ୍ରଶାସନର ତ୍ୱରିତ ପଦକ୍ଷେପ। ସରକାରୀ କାର୍ଯ୍ୟ ପାଇଁ ଭଡ଼ାରେ ଆସିବ ହେଲିକପ୍ଟର। ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନଙ୍କ ପାଇଁ ହେବ ବ୍ୟବହାର। ବାଲେଶ୍ୱର ଅରଡ଼ ବଜାରରେ ବ୍ୟବସାୟୀଙ୍କୁ ହତ୍ୟା ମାମଲା, ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ରଙ୍କ ସୂଚନା। ଗଠନ ହୋଇଛି 4ଟି ସ୍ପେଶାଲ ଟିମ୍। ପୁଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଯୋଜନାବଦ୍ଧ ଭାବେ ଗୁଳିମାଡ଼ ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ସ୍କୁଲ ବହି ତ୍ରୁଟି ଘଟଣାରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ବା ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ସସ୍ପେଣ୍ଡ କରାଯାଇଛି। ତାଙ୍କ ସହିତ ଅନ୍ୟ 3 ଜଣଙ୍କୁ ବି ନିଲମ୍ବିତ କରାଯାଇଛି। ଅନ୍ୟ 6 ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କମିଟିର ସୁପାରିଶ ପରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍କୁଲ ବହି ତ୍ରୁଟି ପାଇଁ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଥିଲା। ସେହି ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ପିଲାଙ୍କ ଶିକ୍ଷା ପାଇଁ କମିଟିର 14ଟି ସୁପାରିଶ କାର୍ଯ୍ୟକାରୀ କରାଯିବ। ଏସ୍ସିଇଆରଟି ପକ୍ଷରୁ ମାଷ୍ଟର ତ୍ରୁଟି ରେଜିଷ୍ଟର ପ୍ରସ୍ତୁତ କରାଯିବ। ସବୁ ପିଲାଙ୍କୁ ସଂଶୋଧିତ ତଥ୍ୟ ପ୍ରଦାନ କରାଯିବ। ଏସ୍ସିଇଆରଟିରେ ଖୋଲାଯିବ କ୍ୱାଲିଟି ଆସ୍ୟୁରାନ୍ସ ସେଲ୍। ନିଲମ୍ବିତ ହୋଇଥିବା 4 ଜଣ ହେଉଛନ୍ତି ମନୋଜ ପାଢ଼ୀ, ପ୍ରଲିପ୍ତା ମିଶ୍ର, ଦିଲୀପ କୁମାର ସାହୁ ଓ ଭାରତୀ ଟୁଡୁ। ଏହା ସହିତ ଯେଉଁ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେମାନେ ହେଲେ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଏବଂ ଡକ୍ଟର ସୁଦର୍ଶନ ସନ୍ତରା। ସରକାରୀ ଶିକ୍ଷକ ବିକୁଥିଲେ ଗଞ୍ଜେଇ। ବେଙ୍ଗଲ ଓ ଛତିଶଗଡ଼ରୁ ଫିଲ୍ମ ଷ୍ଟାଇଲରେ ଚାଲାଣ ହେଉଥିଲା। ସିନେମାର ସିନ୍ ଭଳି ଅଧା ଚିରା 10 ଟଙ୍କିଆ ନୋଟ୍ ସାଙ୍ଗରେ ନେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚାଲାଣ ବେଳେ ଧରାପଡ଼ିଛି ଅଭିଯୁକ୍ତ। କିନ୍ତୁ ଏବେ ବି ଫେରାର ଅଛି master mind. Crime branch DG Binayatosh Mishra press meet କରି ଏହି ସୂଚନା ଦେଇଛନ୍ତି। ହଠାତ୍ ରେଡ୍ ବେଳେ ଆଠଗଡ଼ ଜଙ୍ଗଲରୁ 190 କେଜି ଗଞ୍ଜେଇ ଜବତ ହୋଇଥିଲା। ଏମାନେ ସମସ୍ତେ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ରେ ସମ୍ପୃକ୍ତ ରହିଛନ୍ତି। ସ୍କୁଲରେ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଶିରିପୁର ସ୍କୁଲରେ ଶିକ୍ଷକଙ୍କୁ ଆକ୍ରମଣ ଘଟଣା। 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ଅସ୍ତରଙ୍ଗ ପୁଲିସ। 3 ଅଭିଯୁକ୍ତଙ୍କୁ ବିଭିନ୍ନ ସ୍ଥାନରୁ ଧରିବାରେ ସଫଳ ହୋଇଛି ପୁଲିସ। 2 ଜଣ ପୁରୁଷ ଏବଂ ଜଣେ ମହିଳାଙ୍କୁ ପୁଲିସ ଅଟକ ରଖିଥିବା ବେଳେ ଅସ୍ତରଙ୍ଗ ଥାନାରୁ ମହିଳା ଅଭିଯୁକ୍ତଙ୍କୁ ଛଡ଼ାଇ ନେବା ପାଇଁ କେତେକ ଯୁବକ ଉଦ୍ୟମ କରିଥିଲେ। କେଉଁ ପରିସ୍ଥିତିରେ ଶିକ୍ଷକଙ୍କୁ ବିଦ୍ୟାଳୟ ପରିସରରେ ମାଡ଼ ମାରିଲେ, ସେ ସମ୍ପର୍କରେ ପୋଲିସ ଅଟକ ଥିବା ବ୍ୟକ୍ତିଙ୍କୁ ପଚରାଉଚରା କରୁଛି। ଅସ୍ତରଙ୍ଗ ନିକଟ ଶିରିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ ବିଶ୍ୱାଳଙ୍କୁ ସ୍କୁଲରେ କାର୍ଯ୍ୟ କରୁଥିବା ସମୟରେ ଅତର୍କିତ ମରଣାନ୍ତକ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ଶିକ୍ଷକ ଅକ୍ଷୟ ବିଶ୍ୱାଳ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ଅନେକ ସ୍ଥାନରେ ତାଙ୍କର ଆଘାତ ଲାଗିଛି। ଏହି ଘଟଣା ଆଜି କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିବା ବେଳେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବାଲେଶ୍ୱରରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା ଘଟଣା। ଅରଡ଼ ବଜାରରେ ଅପରାହ୍ନ 3ଟାରେ ବ୍ୟବସାୟୀ ଏସ୍କେ ହମିଦଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। 2 ଦୁର୍ବୃତ୍ତ ଅତି ନିକଟରୁ 8 ରାଉଣ୍ଡ ଗୁଳି ମାରିଥିଲେ। ଏହା ପୂର୍ବ ଷଡ଼ଯନ୍ତ୍ର ହତ୍ୟା ବୋଲି ସ୍ପଷ୍ଟ ହୋଇଛି। ପୁଲିସ ହତ୍ୟାକାରୀଙ୍କୁ ଧରି ପାରିନଥିବା ବେଳେ ହତ୍ୟାର କାରଣ ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ତଦନ୍ତ ଚାଲୁଥିବା କହିଛନ୍ତି ଡିଆଇଜି ପିନାକ ମିଶ୍ର। ପୁଲିସର 4ଟି ଟିମ୍ ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛନ୍ତି। ବ୍ୟବସାୟିକ, ପାରିବାରିକ ସହିତ ଅନ୍ୟାନ୍ୟ ଦିଗକୁ ତଦନ୍ତରେ ଅନ୍ତର୍ଭୁକ୍ତ କରାଯାଇଛି। ହତ୍ୟାକାରୀଙ୍କ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଚାଲିଛି। ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ହସ୍ତଗତ ହୋଇଥିବା ସୂଚନା ଦେଇଛନ୍ତି ଡିଆଇଜି ପିନାକ ମିଶ୍ର। ହତ୍ୟାରେ 2ଟି ବନ୍ଧୁକ 6.5 mm ଏବଂ 9 mm ବନ୍ଧୁକ ବ୍ୟବହାର କରାଯାଇଛି। ଅନ୍ୟପଟେ ସ୍ପଷ୍ଟ ଦିବାଲୋକରେ ଅତି ନିକଟରୁ ଗୁଳିମାଡ଼କୁ ନେଇ ସହରରେ ଚିନ୍ତା ବଢ଼ିଯାଇଛି। ଅନେକ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପ୍ରଶ୍ନ ଉଠିଛି। କୁଆଁପାଳ ଛକରେ ଗୁଳିକାଣ୍ଡ। କଟକ ମାଣିଆବନ୍ଧ ଥାନା ଅନ୍ତର୍ଗତ କୁଆଁପାଳ ଛକରେ ଗୁଳିମାଡ଼ ହୋଇଛି। ମାଣିଆବନ୍ଧ ସରପଞ୍ଚଙ୍କ ସ୍ୱାମୀ କାଳିଆ ଜେନା ବଜାରକୁ ଯାଉଥିବା ବେଳେ ତାଙ୍କ ଉପରେ ଅତର୍କିତ ଭାବରେ ଗୁଳିମାଡ଼ ହୋଇଥିଲା। 2ଟି ବାଇକ୍ରେ ଆସିଥିବା 4 ଜଣ ଦୁର୍ବୃତ୍ତ କାଳିଆଙ୍କ ଉପରକୁ ପ୍ରାୟ 4 ରାଉଣ୍ଡ ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁଳି କାଳିଆଙ୍କ ଛାତି ଏବଂ ଗୋଡ଼ରେ ବାଜିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ କାଳିଆ ଜେନାଙ୍କୁ ପ୍ରଥମେ ମାଣିଆବନ୍ଧ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କାଳିଆ ଜେନାଙ୍କ ନାଁରେ ଥାନାରେ ଅନେକ ମାମଲା ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ଗୁଳିମାଡ଼ର ପ୍ରକୃତ କାରଣ କ'ଣ ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛି। ଧାନ କିଣା ଅବ୍ୟବସ୍ଥା, ମଣ୍ଡିରେ ତାଲା ମାରି ଚାଷୀଙ୍କ ଧାରଣା। ବରଗଡ଼ ଜିଲ୍ଲା ଅତାବିରା ମଣ୍ଡିରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ଚଳିତ ରବି ଋତୁର ଧାନ କିଣା ବିକା ପ୍ରକ୍ରିୟାକୁ ଜୁନ୍ 30 ତାରିଖରେ ଶେଷ ହୋଇଯିବ, କିନ୍ତୁ ଧାନ ବିକ୍ରି ନ ହୋଇ ଏବେ ମଧ୍ୟ ମଣ୍ଡିମାନଙ୍କରେ ପଡ଼ି ରହିଛି। ଅନ୍ୟପଟେ ଟୋକନ ସମସ୍ୟା ଲାଗି ରହିଛି। ଏନେଇ ଅସନ୍ତୁଷ୍ଟ ଚାଷୀ ଅତାବିରା ମଣ୍ଡି କାର୍ଯ୍ୟାଳୟକୁ ତାଲା ମାରି ଧାରଣା ଦେଇଛନ୍ତି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି।
ଚଳିତ ବର୍ଷ ରବି ଋତୁର କିଣାବିକା ଓ 5 ଦିନ ରହିଥିବା ବେଳେ କିଣାବିକାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଚାଷୀମାନେ। ଆମେ ଅଛୁ ବରଗଡ଼ ଯେଉଁ ନିୟନ୍ତ୍ରୀ ବଜାର ରହିଛି, ଆପଣ ଦେଖିପାରୁଥିବେ। ସିଧାସଳଖ ମୋର ସହଯୋଗୀ କହିବି, କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଧାରଣା ବସିଛନ୍ତି ଓ ଗେଟ୍କୁ ବାହାରୁ ଲକ୍ କରାଯାଇଛି। କେଉଁଠି ନା କେଉଁଠି ଯଦି ଆମେ କହିପାରିବା ଟୋକନ ସମସ୍ୟା ରହିଛି ଆଉ କଟନୀ ଛଟନୀ ରହିଛି। ବିନା କଟନୀ ଛଟନୀରେ ଧାନ ଉଠୁନାହିଁ, ଯାହାର ପ୍ରତିବାଦରେ ଆଜି ଚାଷୀମାନେ ଧାରଣାରେ ବସିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ଚାଷୀ ଅଛନ୍ତି। କ'ଣ କହିବେ ସାର୍, କାହିଁକି ନା ଆପଣ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଧାରଣାରେ ବସିଛନ୍ତି?
ଆମର୍ ଦାବି ହଉଛେ, ଗତ ମେ 12 ତାରିଖନୁ ମଣ୍ଡି ଖୋଲା ହେଲାନ। ମେ 12 ତାରିଖନୁ ଚାଷୀମାନଙ୍କର ଧାନ ପଡ଼ିଛେ। ଏତ୍କି ଦିନ ତକ୍ ସେ ଚାଷୀମାନଙ୍କର ଧାନ ନା ଉଠବାର୍। ରମା ଗଡ଼ତିଆ ତାକର୍ ଧାନ ମେ 12 ତାରିଖନୁ 2500 କୁଇଣ୍ଟାଲ ଧାନ ପଡ଼ିଛେ, 2500, ସରି, 2500 ପ୍ୟାକେଟ୍ ଧାନ ପଡ଼ିଛେ। 2500 ପ୍ୟାକେଟ୍ନୁ ମାତ୍ର 600 ପ୍ୟାକେଟ୍ ଧାନ ବର୍ତ୍ତମାନ ଉଠିଛେ, ଆର୍ 1900 ପ୍ୟାକେଟ୍ ଧାନ ଏତଲ୍ ନା ଉଠବାର୍। ଯେନ୍ ଚାଷୀମାନେ ମଣ୍ଡିକେ ଧାନ ଆନୁଛନ୍ ଆର୍ ନିଜେ ବିକମୁ ବୋଲଛନ୍, ବିନା କଟିଂ ଛଟିଂରେ ବିକମୁ ବୋଲଛନ୍, ବିନା ଦଲାଲରେ ବିକମୁ ବୋଲଛନ୍, ତାକର୍ ଧାନ 1 କୁଇଣ୍ଟାଲ ବି ବିକି ନା ପାରବା। ଆର୍ ଯେନ୍ ମାନେ ମଣ୍ଡିକେ ଧାନ ନା ବାହାରେ ବାହାରେ କାର୍ଡ଼ କଟୁଛେ, ବାହାରେ ବାହାରେ ଧାନ ନଉଛନ୍, ତାକରଟା କି ସୁନ୍ଦର ଧାନ ଉଠୁଛେ। ସେମାନଙ୍କର ଧାନ ଯେତେ କଟିଂ ହେଲେ ବି କିଛି ନା କହେବାର୍, ଯେତେ ମାର୍କେଟିଂ କଟିଲେ ବି କିଛି ନା କହେବାର୍। ସେମାନଙ୍କର ଧାନ କି ସୁନ୍ଦର ଉଠୁଛେ, କାଗଜ ପତ୍ର କି ସୁନ୍ଦର ଧାନ ବିକ୍ରି ହଉଛେ। କିନ୍ତୁ ଫିଜିକାଲ ଯଦି ଆପଣ ଯଦି ମଣ୍ଡିକେ ଆବେ, ଜେନୁଇନ୍ ଚାଷୀମାନଙ୍କର ଧାନ 1 କୁଇଣ୍ଟାଲ ବି ବିକି ନା ପାରବାର୍। ସେଥିଲାଗି ଆଜ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ନିଷ୍ପତ୍ତି ନେଲୁ ଯେ ଅତାବିରା ମୁଖ୍ୟ ବଜାରକେ ଆମେ ଧାରଣା ଦେମୁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ।
କେଉଁଠି ନା କେଉଁଠି ଦେଖିବା, ଯଦି ବି ଆମେ କହିବା, ମଣ୍ଡିରେ ଦଲାଲ ବିନା କୌଣସି ଧାନ ବସ୍ତେ ବି ଉଠୁନାହିଁ, ଯାହା ଚାଷୀ ଅଭିଯୋଗ କରୁଛନ୍ତି। ସାର୍, ଯେହେତୁ ଅଳ୍ପ ସମୟ ଅଛି, 30 ତାରିଖ ଡେଡ଼ଲାଇନ୍ ଅଛି, ଧାନ କିଣା ବିକା ପ୍ରକ୍ରିୟା ବନ୍ଦ ହେଇଯିବ, କିନ୍ତୁ ଆମେ ଯାହା ଦେଖୁଛୁ ହଜାର ହଜାର ଧାନ ବସ୍ତା ପଡ଼ିଛି। କାରଣ କ'ଣ ସାର୍?
ତାର ମୁଖ୍ୟ କାରଣ ହେଉଛି ଯେନ୍ମାନେ ଏଇ ଜାଗାରେ ଧାନ ପକାବେ, ତାକର୍ ଲାଗି ସମସ୍ୟା କ୍ରିଏଟ୍ ହେଉଛି। ଯେନ୍ମାନେ ଧାନ ପକାବେ, ତାକରଟା 6ରୁ 7 କେଜି ଲେଖା ଯଦି ପର କୁଇଣ୍ଟାଲ ଯଦି ବିକ୍ରି କଟିଂ ହେବା ବେଲେ ଏନିର୍ ଯେନ୍ମାନେ ମାନେ ମିଲର୍ସ ଅଛନ୍, ସେମାନେ ଧାନ ଉଠାବେ। ଆର୍ ଯେନ୍ମାନେ ଟେକ୍ ଧରିକିରି ବସିଛନ୍, ଧାନ ନାଇଁ କାଟି ଦଉଁ ବୋଲଛନ୍, ତାକର୍ ଧାନ ମାନେ ଏଇଟା ପଡ଼ିଛି। ଆର୍ ଯେନ୍ମାନେ ମାନେ ବେପାରୀ ଅଣ୍ଡରରେ ମାର୍କେଟିଂ କାଟିକିରି ବାହାରେ ବାହାରେ ପଲେଇ ଯାଉଛନ୍, ତାକର୍ ଲାଗି ଆରାମସେ ମାର୍କେଟ ଭଲ୍ କରି ଚଲୁଛି। ଖାତା ପତ୍ରରେ ବହୁତ ସୁନ୍ଦର କରି ମାର୍କେଟ ଚଲୁଛି।
ତ ସାର୍, କ'ଣ କହିବେ, କୁଇଣ୍ଟାଲକ କେତେ ଧାନ କଟନୀ ଛଟନୀ ହେଉଛି?
କୁଇଣ୍ଟାଲକ 5ରୁ 6 କିଲୋ ଯାଉଛି। ଆମେ ଯେହେତୁ କମ୍ ସୀମିତ ଟାଇମ୍ ଅଛି ମାର୍କେଟ, ଯେମାନେ ଜେନୁନ୍ ଚାଷୀ ପକେଇଛନ୍, ତାକୁ ଶୂନ୍ନା ଶୁନବାର ବେଲେ ମାର୍କେଟ ବନ୍ଦ ହେବା ତ ନା, ତାକୁ ଧାନ ବିକ୍ରି ରହିବା। ଆମେ ବାଧ୍ୟ ହେଇକରି ତାଲା ଦେବାରେ ପଡ଼ିଲା ଆଜିକା। ଆମେ ପ୍ରଶାସନକେ ଅନୁରୋଧ କରୁଛେ, ତୁରନ୍ତ ଯେନ୍ମାନେ ଜେନୁନ୍ ଚାଷୀ ପକେଇଛନ୍, ତାଙ୍କର ଧାନ ଉଠିଯାଉ। ନା ଉଠିଲେ ଆମ ଧାରଣା ଅନିର୍ଦ୍ଦିଷ୍ଟ ଚାଲବା। ପ୍ରଶାସନ ଆସିଥିଲେ ପାରେ ଆଲୋଚନା କରଲେ, ବିଫଳ ହେଲା। ଫେର୍ ଯଦି ଆସିବେ, ସମାଧାନର ରାସ୍ତା ବାହାରିଲେ ଆମେ ଉହୁରି ଯିବୁ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ହେଉଛି ଯେଉଁ ଅତାବିରା ନିୟନ୍ତ୍ରୀ ବଜାର ରହିଛି ବା କାର୍ଯ୍ୟାଳୟ ରହିଛି, ତାଙ୍କୁ ବାହାରୁ ଗେଟ୍ ଦିଆହେଇଛି, ଭିତରେ ଅଧିକାରୀମାନେ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ଅଧିକାରୀ କିଏ ଅଛନ୍ତି? କେଉଁଠି ନା କେଉଁଠି ଆମେ ସିଧାସଳଖ ଆଲୋଚନା କରିବା। ପେସ୍ ଅଧିକାରୀ ଅଛନ୍ତି। ସାର୍, ବାହାରୁ ଗେଟ୍ ଦିଆହେଇଛି, ଭିତରେ ଆପଣମାନେ ଅଛନ୍ତି, କ'ଣ ରହିଛି? ଚାଷୀ ଯାହା ସିଧାସଳଖ ଅଭିଯୋଗ କରୁଛି, ଦଲାଲ ରାଜ ଚାଲିଛି ଏଠି, କଟନୀ ଚଟନି ରହିଛି।
ଆଜ୍ଞା, ଧାନଟା ଉଠି ନା ପାରବାର୍, ମିଲର୍ସ ମାନଙ୍କର ଗାଡ଼ି ନା ଆସବାର୍ ମିଲ୍ରୁ, ସେଥିର୍ଲାଗି ପ୍ରୋବ୍ଲେମ୍ ହଉଛି ଏଇଟା।
କେଉଁଠି ପାଇଁ ଆସିପାରୁନି? ଟେକ୍ ମିଲୁନି କି କାରଣ କ'ଣ?
ଆସୁଛି, ଟେକ୍ ଆସିଛି।
କାରଣ?
ହେଲେ ଗାଡ଼ି ପଠଉନାହାନ୍ତି।
ହଜାର ହଜାର ଧାନ ବସ୍ତା ପଡ଼ି ରହିଛି ଏବେ ବି।
ହଁ, ଗାଡ଼ି ପଠଉନାହାନ୍ତି ସେମାନେ।
ହଁ, ଏମାନଙ୍କର ଦାବି କେବେ ପୂରଣ ହେବ?
ସେଇଟା ତ ଗାଡ଼ି ଯେତେବେଳେ ମିଲର୍ସ ମାନେ ପଠେଇବେ, ସେ ସବୁ ଧାନ ଉଠିଯିବ।
କଟନୀ ଛଟନୀ ହେଉଛି?
ନାଇଁ ଆଜ୍ଞା, ସେଠି ଆମର କିଛି ନା, ସେଇଟା ଆମର ଏଠି ତ ହୁଏନି, ଆମର ଦ୍ୱାରା ତ ହଉନି ସେଠି କିଛି।
କଟନୀ ଛଟନୀ ହେଉନି? କିଏ କାଟୁଛି?
ନାଇଁ, ମିଲର୍ସ କାଟୁନି। ସେଥିରେ ଯାହାର କିଛି ପ୍ରୋବ୍ଲେମ୍ ଥିବ ଧାନରେ, ଯଦି ଇଏ ଥିବ ବୋଲେ ସେଥିରେ କଟା ହେଉଛି, ସେଇଟା ମୁଁ ଜାଣିନି।
କେତେ କଟା
ଗ୍ରେଡ଼ିଂ ହିସାବରେ।
ନିଶ୍ଚିତ ଭାବେ ସିଧାସଳଖ ଭାବେ କଟନୀ ଛଟନୀକୁ ଅଧିକାରୀ ମନା କରୁଥିବା ବେଳେ ଚାଷୀ ଅଭିଯୋଗ କରିଛନ୍ତି, ବିନା ଦଲାଲ ବିନା କଟନୀରେ ବସ୍ତେ ବି ଧାନ ଉଠୁନାହିଁ। ତ କେଉଁଠି ନା କେଉଁଠି ଚାଷୀ ଯେହେତୁ ତାଙ୍କର ଦାବି ରହିଛି, ଧାରଣା ରହିଛନ୍ତି, ଯଦି ବି ମଣ୍ଡିରେ ଦଲାଲ ମୁକ୍ତ ନ ହୁଏ ବା ତାଙ୍କ ଧାନ ନ ଉଠେ, ଏଇ ଧାରଣା ଆଉ ତୀବ୍ରତର ବା ଆଉ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀ ସିଧାସଳଖ ଭାବେ ଦେଇଛି ଚେତାବନୀ। ବରଗଡ଼ ଅତାବିରାରୁ ଅନ୍ତମଟାରୀ, କନକ ନ୍ୟୁଜ୍।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।